ଦେଖାଯାଉଛି? ଦେଖାଯାଉନି କହିବୁ, ସିଧା ପକେଇଦେବି। କ'ଣ କରିବୁ ମତେ?
ମାରିବି। ଦେଖନ୍ତୁ ମୁଁ କେମିତି ଛାଡ଼ିକି ଭୁଇଁଛି। ଏଇଟା ମୋର ଟ୍ୟାଲେଣ୍ଟ। ଦେଖନ୍ତୁ, ପାଣି ଅଛି ଯେ ଉପରେ। ଏଇଟାକୁ ଡାଲି କରି ଖାଆନ୍ତି। ଏ ବିଲ ଦେଖିକି ତ ଆପଣ ଜାଣି ହିଁ ପାରୁଥିବେ କାହାର। ଦେଖ ଗୋବର। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏ ବିଲ ତ ଜାଣି ହିଁ ଥିବେ, ଆମର ବିଲ। ଆଉ ଗୋବର ପକାଇବାକୁ ପଡ଼ୁଛି। ସକାଳେ ପକାଇ ନଥିଲି, ଏବେ ଆସିକି 3ଟା ବାଜିଲାଣି, ଏବେ ପକାଉଛି, କାହିଁକିନା ଟାଇମ୍ ହେଲାନି। ଆପଣମାନେ ତ ଜାଣିଛନ୍ତି କ'ଣ ଆମ ଘରେ ସିଚୁଏସନ୍। ତ ଏବେ ମୁଁ ଯାଉଛି କାମ କରିବାକୁ, ମାନେ କାନ୍ଦୁଲ ତୋଳିବାକୁ, ଯେଉଁଟାକି ମମି ଅଧାରେ ରଖିଥିଲେ ହେଲା। ତ ତା ପୂର୍ବରୁ ଆମ କନ୍ଧମାଳରେ କୌଶ ପାଣି ଖାଉଛୁ, ପିଉଛୁ, ଗାଧଉଛୁ, ସେଇଟା ଆପଣମାନଙ୍କୁ ଦେଖେଇବି ହେଲା। ମାନେ କେତେ ଭଲ ପାଣି। କନ୍ଧମାଳରେ ପ୍ରାୟତଃ ଏମିତି ଜାଗାରୁ ପାଣି ଖାଆନ୍ତି। ଯାହାର କୂଅ ନଥାଏ ସେମାନେ ସେମିତି ଖାଆନ୍ତି ହେଲା। ଯାହାର ଅଛି ସେମାନେ ଏମିତି ପାଣି ସଂଗ୍ରହ କରିକି ଖାଆନ୍ତି। ତ ବହୁତ ସୁନ୍ଦର ପାଣି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ପାଣି ଆଣିବାକୁ ଯାଉନି, ପାଣି ପକେଇବି ଗଛରେ ବୋଲି ପାଣି ନେବାକୁ ଯାଉଛି। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଆମର ପାଣି କେତେ ସୁନ୍ଦର, କେତେ ସୁଇଟ୍। ତ କାମ ପାଇଁ ମୋତେ ଏସବୁ ଜିନିଷ ନେବାକୁ ପଡ଼ିବ। ଆଉ ମୁଁ ବଟଲ୍ ଏସବୁ ଚୁଆଁରେ ହିଁ ରଖିଦେଇଥିବି। ଆମେ ସେ ପାଣି ପିଉଛୁ ନା, ପରେ ସନ୍ଧ୍ୟାକୁ ଧରିକି ଯିବି। ତ ଗାଇସ୍, ଆମେ ଏଇଟା ପାଣି ଗାଧଉଛୁ ଆଉ ଖାଉଛୁ ମଧ୍ୟ। ଇଏ ନାନୀ ଜଣେ ଏଇଟା ନେଇକି ଯାଉଛନ୍ତି, କ'ଣ ଗୋଟେ କରିବେ ନାନୀ। କୁଆଡ଼ରୁ ଗୋଟେ ନାନୀ ଆଇଛି ହେଲା, ପାଣି ପିଇବା ପାଇଁ ନେଇକି ଯାଉଛି। ପ୍ରାୟତଃ ଆମେ ଏମିତି ଜାଗାରୁ ପାଣି ଖାଉ ହେଲା, ଆଉ ଗାଧଉ ବି। ଆମର ଏପଟେ ଏମିତି କିଛି ସୁବିଧା ନାହିଁ। ଏପଟେ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି। ଏଇଟା ଟିକେ ଶିଉଳି ବସି ଯାଇଛି ନା, ତ ଟିକେ ଗନ୍ଧିଆ ଦେଖାଯାଉଛି ହେଲା। କିଏ କିଏ ଏମିତି ଜାଗାରୁ ସବୁ ପାଣି ଖାଉଛନ୍ତି, ପିଉଛନ୍ତି, ଟିକେ କମେଣ୍ଟ କରିବେ। ଫିଟିଗଲା। ତ ମୁଁ ଆକୁ ନେଇକି ଯିବି ଗଛରେ ପାଣି ପକେଇବା ପାଇଁ। ଏ ବୋଟଲ କାହାର ପଡ଼ିଛି ଏଇଠି, ଟିକେ ଧୋଇଦିଏ ଫାଷ୍ଟ। ଆପଣମାନେ ଆଉ ପାଣିକୁ ଦେଖିକି ଏଇ ଜାଗାରୁ ଖାଉଛନ୍ତି ଏମିତି କୁହନ୍ତୁନି। ହେଲେ କ'ଣ କରିବା, ପାଣିକୁ କେବେ ବି ହୀନ କରିବନି। ନାଇଁ କି? ସେଥିପାଇଁ ଏପଟେ ଚାଲିକି ଗଲେ ହବନି, ଏପଟେ ଗଲେ ପହଞ୍ଚିବି। ତ ମୁଁ ଆକୁ ସଫା କରିଦେଇଛି, ଏବେ ପାଣି ଧରିକି ଯିବି। ଆଉ ନାଇଁ ନାଇଁ, ଟିକେ ମାଜିଲେ ହବ। ପାଖକୁ ଆଣୁ, ଦୂର କଣ? ପାଣି ଟିକେ ଆମକୁ ଦେଖାଯାଉନି।
ଦେଖାଯାଉଛି? ଦେଖାଯାଉନି କହିବୁ, ସିଧା ପକେଇଦେବି। କ'ଣ କରିବୁ ମତେ?
ମାରିବି ମୁଁ, ଉଠେଇବି ତା ଉପରେ, ତାପରେ ମୁଁ ମରିବି। ତା ମୋବାଇଲ ବି ମରିବ, ମୁଁ ବି ମରିବି। ସେଟା ଗଛ ଯାକ ଅଛି ତ ଟିକେ ପାଣି ପକେଇବି କହିକି।
କି ଗଛ?
ଲିଚି, ଲିଚି।
ଓହୋ।
ୟାଡ଼ା ବଢ଼ି କାମ କରି ଆଇଛି। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରି ଯାଇଛି। ଆଉ ଇଆଡ଼େ ଦେଖିଲୁ, ଦେଖନ୍ତୁ ମୁଁ କେମିତି ଛାଡ଼ିକି ଭୁଇଁଛି।
ଏଇଟା ମୋର ଟ୍ୟାଲେଣ୍ଟ, ଦେଖନ୍ତୁ। ପାଣି ଅଛି ଯେ ଉପରେ, ଯାଇକି ଗଛରେ ପାଣି ଦେବା। ଏଇ ପାଣି ନେଇକି। ହୋ, ହାଲିଆ ସବୁ ଲାଗିଲା। ବଟଲ ଦେଖି ଦଉଥିବ ହେଲା। ସୋ ଫାଇନାଲି ପହଞ୍ଚି ଯାଇଛି ମୁଁ ବାଡ଼ରେ। ଆଉ ଏଇଟା ଟିକେ ଗଛରେ ପାଣି ଦିଏ, ଲିଚି ଗଛ। ତ ଦେଲା ପରେ ସେସବୁ କାମ ଆରମ୍ଭ ହେବ। ଯାହା କିଛି ଅଛି ପକେଇଦେବା ଟିକେ ପାଣି। ହେଲା, ତ ଆମେ ଏଇଠି ଲଗେଇଥିଲୁ ହଳଦୀ, ତାପରେ ଏପଟେ କାନ୍ଦୁଲ। ଆଉ କାନ୍ଦୁଲ ତ ମାମି ଅଧା ଅଧି କରିସାରିଛନ୍ତି କାମ, ଏବେ ମୁଁ କରିବି। ଏସବୁ ଦେଖନ୍ତୁ, କାନ୍ଦୁଲ କେତେବେଳେ ତୋଳିବି, କେମିତି ତୋଳିବି ଜାଣିପାରୁନି। ମମି ମୋତେ ଡ୍ୟୁଟି ଦାୟିତ୍ୱ ଦେଇଛନ୍ତି, ଫାଷ୍ଟ ଏଇଟା ହାଣିବି, ତାପରେ ତୋଳିବି ପୁଣି। ତ ଆପଣମାନେ ଦେଖନ୍ତୁ, ଯେଉଁଟା କାନ୍ଦୁଲ ମାନେ ଡାଲି କରାଯାଏ, ହେଲା। ତ ସାଙ୍ଗମାନେ, ଆମର କାନ୍ଦୁଳ ଦେଖିପାରୁଥିବେ, କାନ୍ଦୁଳ ନା କାନ୍ଦୁଲ କହିବେ ମୁଁ ଜାଣିନି ଆଜି ଯାଏଁ। ତ ଆକୁ ମୁଁ ତୋଳିକି ନେଇକି ଘରକୁ ଯିବି, ହେଲା। ଏଇଠି ଫାଷ୍ଟ ତୋଳିକି ଏଇଟା ଗଛ କାଟନ୍ତି ନା ଗଛ କାଟିକି ତୋଳନ୍ତି ମୁଁ ଜାଣିନି। ଫାଷ୍ଟ କାଟିଦେଲି, କିଛି ସୁବିଧା ହେଉନି। ଏବେ କେମିତି କରିବି? ବୋଧେ ଫାଷ୍ଟ ତୋଳିକି କାଟିବେ ବୋଧେ, ମୁଁ କେବେ ବି ତୋଳି ନଥିଲି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ତୋଳୁଛି, ଆଉ ଦେଖିବା ସରୁଛି ନା ନାହିଁ। ମୋର ତ ଅଳସୁଆ କାମ ହେଉଛି। ମମି ଅଧା ଅଧି ସବୁ ପହରଦିନ ସରେଇଥିଲେ, ହେଲା। ଆଉ 3 ଦିନ ହେଲାଣି ମେଡ଼ିକାଲରେ ଅଛନ୍ତି। ସେତିକି ଭିତରେ ମମି ଯଦି ଆସିକି ତୋଳିଥାନ୍ତେ ତ ଏଇଟା ନଷ୍ଟ ହେଇଥାନ୍ତା ସବୁ, ମାନେ ଝଡ଼ି ଯାଇଥାନ୍ତା। ସେଥିପାଇଁ ମୋତେ କହିଲେ ଯା ତୋଳିବୁ ବୋଲି, ତ ମୁଁ ଆସିକି ତୋଳୁଛି। ଆଉ ମାନେ ଗୋଟେ ବହୁତ ବଡ଼ ଦୁଃଖର କଥା, 3 ଦିନ ହେଲାଣି ମୁଁ ବାସି ପଖାଳ ଖାଉଛି, ହେଲା। ତ ଫାଇନାଲି ଗାଇସ୍, କାମ ସରିଯାଇଛି ଆଉ ମୋ ହାତ ବି ବ୍ଲାକ୍ ପଡ଼ିଯାଇଛି। ଏବେ ଯାଇକି ଆକୁ ଧୁଆ ଧୋଇ କରିକି ଘରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ସରିଯାଇଛି ଆଉ ଏଇଟା ଏତିକି ସରିଲାଣି। ଏବେ ଯାଇକି ମୁଁ ଆକୁ ନେଇକି ଯିବି। ତାପରେ କାଲି ଆସିକି ପୁଣି ଏସବୁ ଗୋଟେ କାମ କରିବି, ହେଲା। ଏସବୁ ନେଇକି ଏପଟେ କେଉଁଠି ରଖିବାକୁ କହିଲେ ମମି, ପଚାରିକି ପୁଣି କାଲି କାମ ଆସି କରିବାକୁ ପଡ଼ିବ। ଆଉ ଆଜି ଯାହା ଯାହା ଘରେ କାମ ଅଛି ସବୁ ଏବେ ଯାଇକି କରିବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ ଏବେ। ତାପରେ ଏଇଟା ନା ଏମିତି ବାଡ଼ିରୁ କାଠରୁ ବାଡ଼େଇଲେ ଏଇଟା ଏମିତି ବାହାରିବ। ତାପରେ ଏଇଟା ଯେଉଁଟା ବାହାରୁଛି, ଏଇଟାକୁ ଡାଲି କରି ଖାଆନ୍ତି।
ବହୁତ ଷ୍ଟ୍ରଙ୍ଗ, ଶୁଖିଯାଇଛି। ଏମିତି ବଡ଼ ପୋକ ବାହାର କରିଦିଆ, ମରିଯିବ ନହେଲେ। ଯା। ଦେଖନ୍ତୁ, କାନ୍ଦୁଲ ପାଇଁ କ'ଣ କରାହେଇଥିଲା। ତ ବର୍ତ୍ତମାନ ମୁଁ ଯାଏ, ତାପରେ ଘରେ ଗାଈ ବଳଦମାନଙ୍କୁ ପାଳ ଦେବାର ଅଛି, ହେଲା। ଆଉ ଫାଷ୍ଟ ଏଇଠି ରଖିଦେ। ମାନେ ଆମର ଗେଟ୍ ଦେଖନ୍ତୁ, ଖସିବ ସେଟା, ଖସିବ ଗଲେ ତଳେ ପଡ଼ିବ। ତାକୁ ନେଇକି ଗଲା ପରେ ଶୁଖେଇଲା ପରେ ବାଡ଼େଇକି ଡାଲି କରାଯିବ। ନିଜ ଖାଇବା ପାଇଁ ତ ଆଟଲିଷ୍ଟ ହେଉଛି ଡାଲି କିଣିଲା ବଦଳରେ ଲଗେଇକି ଖାଇଲେ ଭଲ। ଗେଟ୍ଟା ଟିକେ ବନ୍ଦ କରିଦେବି, ନହେଲେ ଗାଈ ବଳଦ ପଶିଯିବ। ତ ଫାଇନାଲି ମୁଁ ବର୍ତ୍ତମାନ ଘରେ, ଆଉ ଏବେ ଯାଇକି ଆମର ଗାଈ ବଳଦମାନଙ୍କୁ ଟିକେ ପାଳ ଦିଆହେବ। ଆ ଆ ଏଇଟା ହେଲା ପାଳ। ଆ ଆ ଆ ଆ ଆ ଆ ବେ ଆ ଆ ଆ ଆ ଆ। ଯେହେତୁ ଘରେ କେହି ବି ନାହାନ୍ତି, ତ ଗାଈ ବଳଦ ପୋଷା ପୋଷି ମୋର ହିଁ ପାଳି। ଦେଖିପାରୁଥିବେ କେତେ କ'ଣ ସବୁ କାମ କରୁଛି। ତ ଗାଇସ୍, କାଲି ତ ମୁଁ କରିପାରିଲିନି, ତ ଆଜି ମୁଁ କରିଦେବି। ଏଇ ପାଇପ୍ଟା ଏପଟକୁ ଆଣିବି। ଆଉ ଆମ ରକି ଏଇଠି ହଗିଛି, ହେଲା, ରାତି ରାତିରେ ହଗିଛି। ମୁଁ ଚୁଟି ଧୋଇବାକୁ ପଡ଼ିବ ବୋଲି ମୁଁ ତାକୁ ସଫା କରିନି, କାଲି କରିବି। ଓକେ, ତ ମୁଁ ସେଇ ପାଇପ୍ଟାକୁ ଏପଟେ ଆଣିବି। ଦେଖ, ଆମ କୁକୁଡ଼ା ମୋ ପଛେ ପଛେ ଖାଲି ହେଉଛନ୍ତି। କେମିତି ଆଣିବି? ଡେଇଁ ହେବ ତ? ହଁ, ଦେଖିବା। ପାଣି ଟିକେ ଆମର ପ୍ରୋବ୍ଲେମ୍ ହେଇଛି, ତ ପାଣି ଆସିବ କି ନାହିଁ ଦେଖିବା, ହେଲା। ତାପରେ ମୁଁ ଏଇଠି ପାଣି ଦେବି। ଏଇଠି ଲଗେଇଦେବି।
କେମିତି ଜଏଣ୍ଟ କରିବି ତ? ଏଇ ଜଏଣ୍ଟରଟା ମୋତେ ଫିଟେଇବାକୁ ପଡ଼ିବ। ଫିଟେଇଲା ପରେ ସେପଟୁ ନେବାକୁ ପଡ଼ିବ, କାହିଁକିନା ଆଉ ଗୋଟେ ଏକ୍ସଟ୍ରା ଜଏଣ୍ଟର ନାହିଁ। ମୁଁ ଭାବୁଥିଲି ଅଛି ବୋଲି, ସେପଟେ ତାକୁ ଝିକିକି ଆଣିଲି। ତ ମୁଁ ଏଇଠୁ ଫିଟେଇ ଦିଏ, ତାପରେ ଦେଖିବା। ତ ଗାଇସ୍, ବର୍ତ୍ତମାନ ମୁଁ ଏଠି ପାଣି ଦେଉଛି, କାହିଁକିନା ଏଇଟା ପୁରା ଶୁଖିଗଲାଣି। ଏଇଟା ଆମର ଅଛି କ'ଣ, ଲିଚି। ଲିଚି ବି ପୁରାପୁରି ଶୁଖି ଯାଇଥିଲା। ଏବେ ଦେବି ସଜନା ଗଛ। ଦେଖନ୍ତୁ, ପୁରା କାଠ ଭଳି ଦେଖାଯାଉଛି, କିନ୍ତୁ ବଞ୍ଚିଛି, କଞ୍ଚା ଅଛି। ମମି କହୁଛନ୍ତି ଏଇଟା ମରିଛି। ଦେଖନ୍ତୁ, ଏଇଟା ହେଲା ସଜନା ଗଛ। ତାପରେ ଆମ୍ବ ଗଛ। ଏଇଟା ତ ବାହାରୁନି ହେଲେ। ସେ ମାରିବ, ଚାଲେ। ଟିଙ୍ଗିରି ଶଳା, ଏଇଟା ଡରୁଛି ଲୋ ମାଇ। ପଛକୁ କୁଆଡ଼େ ଆଉଛୁ? ଏଇ ଚାଲ। ବଡ଼ ଭାଇ, ତୁ ଧରୁ ନାହିଁ, ଧର ଧରୁନୁ ତୁ। ଚାଲେ ଚାଲେ। ଲାଗୋ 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 ଚାଲେ।
ଏଇ।